କୁହନ୍ତୁ ନା, ତୁମ ସଖୀ ସୁମତି କଣ ପଠେଇଛନ୍ତି? କୁହ ନା ପ୍ରଭୁ, କୁହ।
ଖୁଦ ଭଜା।
ଏ ଖୁଦ ଭଜା? ନାନୀ, ଆମେ ଖାଇବୁ ନା ଖୁଦ ଭଜା? ସତ କହୁଛ ନା ନାନୀ? ପ୍ରଭୁ, ଆମକୁ ଦିଅ ନା, ସେ ଖୁଦ ଭଜା ଆମକୁ ଦିଅ, ଆମେ ଖାଇବୁ। ଦିଅ ନା ପ୍ରଭୁ, ଦିଅ।
ଆଚ୍ଛା, ତାମାନେ ଖାଇବା ପାଇଁ ବି ମନ ବଳାଇଛ?
ହଁ ପ୍ରଭୁ।
ଆଚ୍ଛା, ଠିକ ଅଛି।
ଦିଅ।
ଆରେ, ତୁମେ ମାନେ ଯେତେବେଳେ କହୁଛ, ମୁଁ କଣ ତୁମମାନଙ୍କୁ ମନା କରିପାରିବି?
ଦିଅ ନା ପ୍ରଭୁ।
ହଁ, ନିଅ ନିଅ।
ସେ ଖୁଦ ଭଜା ଆମକୁ ଦିଅ, ଆମେ ଖାଇବୁ। ଦିଅ ନା ପ୍ରଭୁ।
ଆରେ ନିଅ।
ଦିଅ।
ନିଅ।
ଦିଅ ପ୍ରଭୁ।
ନିଅ।
ପ୍ରଭୁ, ସେ ଖୁଦ ଭଜା ଆମକୁ ଦିଅ ନା, ଆମେ ଖାଇବୁ। ଖୁଦ ଭଜା ଖାଇବାକୁ ନା ଭାରି ମନ ବଳିଲାଣି ପ୍ରଭୁ।
ମନେ ତ ପଡୁନଥିବ।
ପ୍ରଭୁ।
ଏ ଖୁଦ ଭଜା ଦେଖିକି ବହୁତ ଭୋକ ଲାଗିବଣି।
ହଁ ପ୍ରଭୁ, ଦିଅ ନା, ସେ ଖୁଦ ଭଜା ଆମକୁ ଦିଅ, ଆମେ ଖାଇବୁ। ଦିଅ ନା ପ୍ରଭୁ।
ନିଅ।
ଦିଅ।
ଆରେ ନିଅ।
ଦିଅ ପ୍ରଭୁ।
ନିଅ।
ନାନୀ, ଆମେ ତ କଣ କରିପାରିବୁ? ପ୍ରଭୁ ତ ଆମକୁ ଦଉନାହାନ୍ତି। ଚାଲ ନାନୀ, ଆମେ ଗୋଟେ କାମ କରିବା, ପ୍ରଭୁଙ୍କଠାରୁ ଜୋର କରି ଛଡ଼େଇ ଆଣିବା। ହଁ ନାନୀ, ଚାଲ ନାନୀ। ପ୍ରଭୁ, ଦିଅ ନା ପ୍ରଭୁ, ସେ ଖୁଦା ଭଜା ଆମକୁ ଦିଅ, ଆମେ ଖାଇବୁ। ଦିଅ, ଦିଅ ପ୍ରଭୁ, ଦିଅ।
ସଖା,
ମାଧବ,
ମନ ଦୁଃଖ କରୁଛ କି ସଖା?
ହେ ଭାବଗ୍ରାହୀ, ତୁମ ପରି ବାଲ୍ୟ ସଖା ପାଇ ଧନ୍ୟ ହେଲା ଜୀବନ ଜନମ ମୋହର। ଧନ୍ୟ ଧନ୍ୟ ତୁମେ ଭାବଗ୍ରାହୀ, ଧନ୍ୟ ତବ ଲୀଳା, ଧନ୍ୟ ତବ ଲୀଳା।
ସଖା, ତୁମେ ପରା ହେଉଛ ମୋ ବାଲ୍ୟ କାଳର ସାଥୀ, ମୋ ପିଣ୍ଡର ପ୍ରାଣ।
ମାଧବ,
କେତେବେଳେ ବି ଏକିଲା ଭାବିବ ନାହିଁ ସଖା।
ମାଧବ,
ସଦା ସର୍ବଦା ମୁଁ ତୁମ ପାଖେ ପାଖେ ଅଛି ସଖା।
ମାଧବ,
ଆଉ ସଦା ସର୍ବଦା ତୁମେ ମୋ ଅନ୍ତର ଭିତରେ ଅଛ।
ମାଧବ,
ତୁମେ ପରା ହେଉଛ ମୋର ପରମ ଭକ୍ତ।
ମାଧବ,
ଆଉ ଭକ୍ତ ହେଉଛି ମୋର ଜୀବନ ଧନ।